ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ଭିଡ଼ିଓକୁ welcome. ମୋର ଛୋଟ ଭାଇ ଭଉଣୀ, ବଡ଼ ଭାଇ ଭଉଣୀମାନଙ୍କୁ ମୋର ତରଫରୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ଆଜି ମୋର ଅଳସୁଆ ହାଟ ଦେଖାଇବାକୁ ଯାଉଛି। ଦେଖନ୍ତୁ, ମୁଁ ଅଳସୁଆ ହାଟ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ଆଉ ପ୍ରତ୍ୟେକ ରବିବାର ଏଠି ହାଟ ପଡ଼ିଥାଏ ଏମିତି। ଆଉ ଆପଣମାନେ ରବିବାର ଆସିକି ଏ ହାଟରୁ କିଛି ପନିପରିବା କିଣନ୍ତୁ, ଜାଣିପାରିବେ ଏହାର କମ୍ ଆଉ ସୁଲଭ ମୂଲ୍ୟରେ ଏଠି ମିଳିଥାଏ। ଆଉ ଆପଣମାନଙ୍କୁ ଦେଖେଇବି କେତେ କ'ଣ ଭିଡ଼ ଅଛି। ଚାଲନ୍ତୁ ଦେଖିବା, ମାର୍କେଟ ଭିତରେ ପଶିବା, ତାପରେ ଭିଡ଼ ଜାଣିପାରିବା କେତେ କ'ଣ ଭିଡ଼ ହେଉଛି, କେଉଁ କେଉଁ ପନିପରିବା ସବୁ ଅଛି। ଚାଲନ୍ତୁ ଦେଖିବା ଆଉ କେତେ ଭେରାଇଟିର ପନିପରିବା ଅଛି ସବୁ ଦେଖିକି ଆଉ ମନ ହେଲେ କିଣିବା, ନହେଲେ ନାହିଁ କିଣିବାନି। ଯଦି କମ୍ ରେଟ୍ରେ ମିଳିଥାଏ ତାହେଲେ ଆମେ କିଣିବା। ଦେଖନ୍ତୁ, କେଡ଼େ ବଡ଼ କଦଳୀ କାନ୍ଦି ଅଛି, ପୁରା ଦେଶୀ କଦଳୀ। ଆଉ ଇଏ ଦେଖନ୍ତୁ ଦେଶୀ ବିଲାତି। ଆଉ ଦେଖନ୍ତୁ, ସବୁ କେତେ ପ୍ରକାର ଭେରାଇଟି ସବୁ ରଖିଛନ୍ତି। ଦେଖନ୍ତୁ ପନିପରିବା। ଆହୁରି ମାର୍କେଟ ସାରା ବୁଲିବା ଆଉ ଦେଖିବା କ'ଣ କ'ଣ ସବୁ ପନିପରିବା ଅଛି। କେତେ କଖାରୁ ଦେଖନ୍ତୁ। ଆଉ ଆପଣମାନେ ଦେଖୁଛନ୍ତି ତ ଦେଶୀ ଭଣ୍ଡା। ଇଏ ତ ସୋଲାର। ଆଉ ଭିତର ମାର୍କେଟ ଦେଖିବା, ଆହୁରି କ'ଣ ପନିପରିବା ସବୁ ଅଛି ଆପଣମାନଙ୍କୁ ଦେଖିବାକୁ ଯାଉଛି। ଚାଲନ୍ତୁ ଯିବା।
ମୁଁ କୁମ୍ଭର ଫଟୋ ଉଠାଉଛ, ଉଠାଅ। ମେଞ୍ଚେ ମେଞ୍ଚେ ବୋଲି ବର୍ଷା ହେଇଥିବ ଏଇଠି।
ଅଧ କିଲୋ ଦେ। ତୋରା ହେଇଛି କେତେ ଭଲ।
ମହିଳାମାନଙ୍କ ଅପେକ୍ଷା ପୁରୁଷମାନେ ଅଧିକ ରୋଗଗ୍ରସ୍ତ ହୋଇଥାନ୍ତି। ଆପଣମାନଙ୍କ ଦାନ୍ତ ମୂଳର ମାଢ଼ିକୁ ଲାଗି କରି।
ଆପଣମାନଙ୍କୁ ତ ମୁଁ ଆଜି ଦେଖେଇଲି ଅଳସୁଆ ହାଟ ଆଉ ପୁରା ପୁରା ଦେଶୀ ପନିପରିବା ଦେଖେଇଲି। ଆଉ କ'ଣ କହିବି ଆପଣମାନଙ୍କୁ? ତ ବହୁତ ପନିପରିବା ଭେରାଇଟି ଦେଖେଇଲି। ଆଉ ବିଦାୟ ରଜନୀ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ, ଜୟ ଓଡ଼ିଶା।